ଦର୍ଶକ ବନ୍ଧୁ, ପରିବେଶ ପରିସ୍ଥିତି ଯାହା ହେଲାଣି, ଲାଗୁଛି ପୃଥିବୀଟା ଦିନେ ନା ଦିନେ ଧସିଯିବ ନିଶ୍ଚୟ। ଶୁଣିବାକୁ ମିଳୁଛି ହଜାରେ ବର୍ଷ ପରେ ପୃଥିବୀରେ ମଣିଷ ଆଉ ଦେଖାଯିବେ ନାହିଁ, ଆଉ ତାପରେ ଇତିହାସ ହୋଇଯିବେ ମଣିଷ ଭଳି ଏକ ଜୀବ ଥିଲା, ଠିକ୍ ଡାଇନୋସର ଭଳି। ତେବେ କେମିତି ଆଉ କାହିଁକି ପୃଥିବୀରୁ ମଣିଷ ଲିଭିଯିବେ ଜାଣିଛନ୍ତି? ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏତେ ମାତ୍ରାରେ ଜୀବଜନ୍ତୁ ସତରେ କ'ଣ ଏକାଥରକେ ନଷ୍ଟ ହୋଇଯିବେ? ଦର୍ଶକ ବନ୍ଧୁ, ଏହା ସମ୍ଭବ। ଯେତେବେଳେ ଆପଣ ଜାଣିବେ ଆପଣଙ୍କ ପାଦ ତଲେ କ'ଣ ଅଛି, ତାପରେ ଆପଣ ନିଜେ ସବୁ ବୁଝିପାରିବେ। ଆପଣଙ୍କ ପାଦ ତଲେ ଆଉ ଗୋଟେ ପୃଥିବୀ ଅଛି, ସେଠି କ'ଣ ଯେ ଘଟିଯାଉଛି ପ୍ରତିକ୍ଷଣରେ, ଚାଲନ୍ତୁ ଜାଣିବା। ଶୁଣିବାକୁ ମିଳୁଛି ଧୀରେ ଧୀରେ ଦବି ଯାଉଛି ଧରିତ୍ରୀ, ଯାହାଫଳରେ ଏବେ ଲଗାତାର ଭୂମିକମ୍ପ ହେଉଛି। ତେଣୁ ଭୟ ଲାଗି ରହିଛି କେତେବେଳେ ଯେ କ'ଣ ଘଟିଯିବ। ସେଥିପାଇଁ ମଣିଷ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ଚାହୁଁଛି, ଆଉ ବୈଜ୍ଞାନିକମାନେ ଅନ୍ୟ ଗ୍ରହରେ ଜୀବ ବଞ୍ଚାଇବା ଭଳି ପରିବେଶ ଖୋଜି ଚାଲିଛନ୍ତି। ବେଳ ଥାଉ ଅନ୍ୟ ଗ୍ରହର ବ୍ୟବସ୍ଥା ନ କଲେ ମଣିଷ ଇତିହାସ ହୋଇଯିବାଟା ସୁନିଶ୍ଚିତ। ମହାଆକାଶ ହିଁ ଶେଷ ଠିକଣା ହୋଇପାରେ ମଣିଷମାନଙ୍କ ପାଇଁ, କାରଣ ପୃଥିବୀ ତଲେ ବା ପୃଥିବୀ ଭିତରେ ଯାହା ଅଛି ଆପଣ ଜାଣିଲେ ଚକିତ ହୋଇଯିବେ। ତେବେ ଚାଲନ୍ତୁ, ପୃଥିବୀ ଭିତରକୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ନେଇଯାଉଛି। ପୃଥିବୀର ଯେଉଁ ଭାଗରେ ଆପଣ ଅଛନ୍ତି ତାକୁ କୁହାଯାଏ କ୍ରଷ୍ଟ। ଏହା ପୃଥିବୀର ଉପରି ଭାଗ ଅଟେ। ଏହି ଉପରି ଭାଗ ମାଟି, ବାଲି ଏବଂ ପଥରରେ ନିର୍ମିତ। ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଏହି ଉପରି ଭାଗରେ ହିଁ ସମୁଦ୍ର ରହିଛି, ମାନେ ସମୁଦ୍ର ତଲେ ଆଉ ଏକ ଲେୟାର ଅଛି, କ୍ରଷ୍ଟ ଲେୟାର ତାକୁ କୁହାଯାଏ। କ୍ରଷ୍ଟ ଲେୟାର ତଲକୁ ରହିଛି। ମେଣ୍ଟଲ ଏହି ସ୍ତର 2900 କିଲୋମିଟର ଯାଏଁ ଗଭୀର ହୋଇ ରହିଛି। ଏଠାରେ ତାପମାତ୍ରା 4000 ଡିଗ୍ରୀ ସେଲସିୟସ ରୁହେ। ଏହି ମେଣ୍ଟାଲ ଲେୟାରର ଉପରି ଭାଗକୁ ଆସ୍ଥେନୋସ୍ଫିୟର କୁହାଯାଏ। ଏହା ପ୍ଲାଷ୍ଟିକ ଭଳି ଜିନିଷରେ ତିଆରି ହୋଇଥାଏ। ଏବେ ଆମେ ଯିବା ପୃଥିବୀର 4 ନମ୍ବର ଭାଗକୁ। ଚାରିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାହାର କୋର୍ ଏବଂ ଭିତର କୋର୍। ଏହି ଜାଗା ପୃଥିବୀର 5100 କିଲୋମିଟର ଖୋଲିଲେ ମିଳିବ। ଏହା ସମ୍ପୂର୍ଣ୍ଣ ଲୁହାରେ ତିଆରି। ଆପଣମାନେ ଏବେ ଭାବୁଥିବେ ଆଇରନ୍କୁ ଲିକ୍ୱିଡ କୋର୍ କାହିଁକି କୁହାଯାଏ? କାରଣ ଏଠାରେ ତାପମାତ୍ରା 4500 ସେଲସିୟସ ରହିଥାଏ, ଆଉ ଆଇରନ୍ 1500 ସେଲସିୟସରେ ତରଳି ଯାଇଥାଏ। ଏହି କୋର୍ ବା ଆଉଟର କୋର୍ ପାଇଁ ପୃଥିବୀରେ ମ୍ୟାଗ୍ନେଟିକ୍ ଫିଲ୍ଡ ଉତ୍ପତ୍ତି ହୁଏ, ମାନେ ପୃଥିବୀର ତୃତୀୟ ଚତୁର୍ଥ ସ୍ତରରେ ଯେଉଁ କୋର୍ ରହିଛି ସେହି ଆଇରନ୍ କୋର୍ ପାଇଁ ହୁଏ। ସେହି ଆଇରନ୍ କୋର୍ ପାଇଁ ହିଁ ପୃଥିବୀରେ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି। ଏହିଠୁ ଆଉ ଟିକେ ତଲକୁ ଗଲେ ଆମେ ପୃଥିବୀ ମଝିରେ ପହଞ୍ଚିଯିବା, ଯାହାକୁ କୁହନ୍ତି ଇନର କୋର୍। ଏହା 6370 କିଲୋମିଟର ତଲେ ରହିଛି, ମାନେ ଆପଣଙ୍କ ପାଦ ତଲୁ ଠିକ୍ 6370 କିଲୋମିଟର ତଲେ ରହିଛି। ଏହିଠାରେ ତାପମାତ୍ରା 6000 ଡିଗ୍ରୀ ସେଲସିୟସ ରହେ, ମାନେ ସୂର୍ଯ୍ୟଙ୍କ ତାପମାତ୍ରା ଏବଂ ପୃଥିବୀ ତଲେ ଏହି ଜାଗାର ତାପମାତ୍ରା ସମାନ। ଏହି ଜାଗା ଏତେ ଗରମ, ତଥାପି ଏହି ଲେୟାର ତରଲେ ନାହିଁ କାହିଁକି? ଏହାର କାରଣ ବୈଜ୍ଞାନିକମାନଙ୍କ କହିବା ହେଲା, ପୃଥିବୀର ଅନ୍ୟ ସବୁ ଲେୟାରର ଚାପ ପାଇଁ ଏହା ଶକ୍ତ ହୋଇ ରହିଛି। ତା ଭିତରେ ଆହୁରି କ'ଣ ଅଛି ଜାଣିବା ପାଇଁ ସିସ୍ମିକ୍ ୱେଭ୍କୁ ଆହୁରି ଡେଭଲପ୍ କରାଯାଉଛି। ମାନେ ପୃଥିବୀ ଭିତରେ କ'ଣ ରହିଛି ସେସବୁ ମଣିଷମାନେ କେମିତି ଜାଣିଲେ ଜାଣିଛ? ସିସ୍ମିକ୍ ୱେଭ୍ ଦ୍ୱାରା। ଏହି ସିସ୍ମିକ୍ ୱେଭ୍ ଗୋଟେ ଏନର୍ଜି ତରଙ୍ଗ ଅଟେ। ପୃଥିବୀ ବାହାରେ ତ ମଣିଷ ଯାଇପାରୁଛି, ମହାଆକାଶ ଯାଏ ଆପଣମାନେ ଦେଖୁଛନ୍ତି, ମଙ୍ଗଳର ଫଟୋ ଆପଣମାନେ କମ୍ପ୍ୟୁଟର ମାଧ୍ୟମରେ ନିଶ୍ଚୟ ଦେଖିପାରୁଛନ୍ତି। ହେଲେ ପୃଥିବୀ ତଲେ କ'ଣ ଅଛି ସେ ଯାଏ ଆଜି ପର୍ଯ୍ୟନ୍ତ କୌଣସି କ୍ୟାମେରା ଯାଇପାରି ନାହିଁ, ଯାହାଫଳରେ କୌଣସି ଗୋଟେ ଫଟୋ ସାମ୍ନାକୁ ଆସିପାରି ନାହିଁ। ଯେଉଁ ଫଟୋ ସବୁ ଆପଣ ଦେଖୁଛନ୍ତି ସବୁ ଅନୁମାନ କରି କରାଯାଉଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଡାଇଗ୍ରାମ ତିଆରି କରାଯାଉଛି ଏବଂ ସେହି ହିସାବରେ ଫଟୋ ଆପଣ ଦେଖିପାରୁଛନ୍ତି। ଆଉ ବୈଜ୍ଞାନିକମାନଙ୍କ କହିବା ହେଲା, ପୃଥିବୀର ଏହିସବୁ ଲେୟାର ଯେତେବେଳେ ହଲଚଲ ହେଉଛି, ସେତିକି ବେଳେ ପୃଥିବୀରେ ହଲଚଲ ଦେଖିବାକୁ ମିଳୁଛି। ମାନେ ଯଦି ଏହିସବୁ ଲେୟାର କେବେ ପୁରା ଫାଟିଯାଏ, ସେତେବେଳେ ସମ୍ପୂର୍ଣ୍ଣ ପୃଥିବୀ ଏହା ଭିତରେ ଧସିଯିବ, ମାନେ ସମ୍ପୂର୍ଣ୍ଣ ପୃଥିବୀଟା ଗୋଟେ ପିଣ୍ଡୁଲା ହୋଇଯିବ, ଉତ୍ତପ୍ତ ପିଣ୍ଡୁଲା। ସେଠି ମଣିଷ ତ ଛାଡ଼ନ୍ତୁ, କୌଣସି ଜୀବ ବି ବଞ୍ଚି ରହିବା ସମ୍ଭବ ନୁହେଁ। ତେଣୁକରି ବୈଜ୍ଞାନିକମାନେ ଖୁବ୍ ଜୋରସୋରରେ ଲାଗି ପଡ଼ିଛନ୍ତି ପୃଥିବୀ ଭଳି ଆଉ ଗୋଟେ ଗ୍ରହ ଖୋଜିବା ପାଇଁ, ଯେଉଁଠି ଜୀବନ ସମ୍ଭବ ହୋଇପାରିବ। ଅବଶ୍ୟ ପୃଥିବୀକୁ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ବହୁତ ସମୟ ଲାଗିବ, କିନ୍ତୁ ଏହି କଥାକୁ ଏଡ଼େଇ ଦିଆଯାଇପାରିବ ନାହିଁ ଯେ କେତେବେଳେ ବି କ'ଣ ଘଟିଯାଇପାରେ, ତାହା କେବଳ ସମୟ ହିଁ କହିବ। ଆପଣ ଭିଡ଼ିଓ ଦେଖିବା ପରେ କ'ଣ କହୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ।